ସମକୁ ମୋର୍ ଜୁହାର। ମୋର୍ ନାଁ ହେଲା ରାନୀ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଭୁଜା ଲଡ଼ୁ ବନାମା। ତ ଭୁଜା ଲଡ଼ୁ ଖାଇବାକେ ଯେତେ ସ୍ୱାଦ କରସି, ବନାବାକେ ବି ଏତେ ସହଜ। ତ ଏବେ ଷ୍ଟାର୍ଟ କର୍ମା ଭୁଜା ଲଡ଼ୁ ବନାବାର୍। ଏଇଟା ମୋର୍ ଫେଭରାଇଟ୍। ମୋତେ ଛୁଆବେଲେ ବହୁତ ଭଲ ଲାଗୁଥିଲା, ଏବେ ବି ଭଲ ଲାଗ୍ସି। ଛୁଆମାନଙ୍କୁ, ବଡ଼ମାନଙ୍କୁ, ସମକୁ ଭଲ ଲାଗ୍ସି ଏଇଟା। ଚାରୋଡ଼ା ଭୁଜା, 1 କପ୍ ନଡ଼ିଆ ଛୋଟ ଛୋଟ କରି କାଟି ନେଇଛେ, ମୁଗଫୁଲି 1 କପ୍, ଧଲା ରାଶି 3-4 ଚାମଚ, ଘି 1 ଚାମଚ। ଏଇଟା ଗୁଡ଼, 3 ପା ଗୁଡ଼। ଏଇଟା ଏନେ ଶୁଖା ଗୁଡ଼ ବି ନେଇପାରିବେ। ତେବେ ମୁଗଫୁଲିକେ ଟିକେ ଭାଜମା। କଡ଼େଇ ଗରମ କରିଦେଇଥିନି, ମୁଗଫୁଲିକେ ଭାଜମା ଏବେ। ମୁଗଫୁଲିକେ ଟିକେ ଲାଲ କରି ଭାଜିଦେମା। ମୁଗଫୁଲି ଏଇଟା ଭାଜି ହେଇଗଲା, ଏବେ ବାହାର କରିଦେମା। ଏବେ ରାଇସ୍କେ ବି ହେନ୍ତା 2 ମିନିଟ୍ ଭାଜିଦେମା। ରାଇସ୍ ବି ଏଇଟା ଭାଜି ହେଇଗଲା, ବାହାର କରିଦେମା। ଏବେ କଡ଼େଇରେ ଗୋଟେ ଚାମଚ ଘି ପକେଇଦେମା। ଏଇଟା ନଡ଼ିଆକେ ଟିକେ ଏବେ ଭାଜିଦେମା। ନଡ଼ିଆକେ ଟିକେ ଲାଲ କରି ଭାଜିଦେଲେ ନଡ଼ିଆର ବାସ୍ନାଟା ଭଲ ଆଏସି। ନଡ଼ିଆ ଏଇଟା ଆମର ହେଇଗଲା, ଏବେ ବାହାର କରିଦେମା। ଏବେ ଗୁଡ଼କେ ବସେଇଦେମା, ଛାଡ଼ିଦେମା ଫୁଟବାର୍ ଲାଗି। ଗୁଡ଼ ଫୁଟବାର୍ ଏଇଟା ଷ୍ଟାର୍ଟ ହେଇଗଲା ଏଇଟା। ଏବେ ଚେକ୍ କର୍ମା ଗୁଡ଼ ହେଲାନ କି ନାଇଁ। ଗୋଟେ ଗିନାରେ ଏନ୍ତା ପାଏନ୍ ନେବେ ଆଉ ତିନି ଚାରି ଥୋପା ଏନ୍ତା ପକେଇଦେବେ। ଏଇଟା ଚକୋଲେଟ୍ ଭଳିଆ ହେଇଯିବା ଏବେ। ଏଇଟା ହେଇଗଲାନ ଆମର ଗୁଡ଼, ଜେଲି ଭଳିଆ ଦେଖ ହେଇଗଲା। ଏଇଟା ଗୁଡ଼ଟା ଆମର ପରଫେକ୍ଟ ହେଇଗଲା। ଏବେ ନଡ଼ିଆ ପକାମା। ଏବେ ମୁଗଫୁଲି ମୁଜି ପକେଇଦେମା। ଏବେ ରାଇସ୍ ପକେଇଦେମା। ଏଟାକେ ସବୁ ମିଶେଇଦେମା ଏବେ। ଗ୍ୟାସ୍ ବନ୍ଦ କରିଦେମା ଆର୍ ବାହାରକେ ଧରି ଆଇମା। ଏବେ ତାର ଉପରେ ଭୁଜା ରୁକିଦେମା ଆରୁ ସବୁକେ ଏବେ ମିଶେଇଦେମା। ସବୁକେ ମିଶେଇଦେମା, ସବୁ ମିଶିଯିବା। ଏବେ ହାତେ ଘି ଟିକେ ଲଗେଇ କରି ହାତେ ଏବେ ଲଡ଼ୁ ବନାବା ଷ୍ଟାର୍ଟ କର୍ମା। ଏଟା ଗରମ ଅଛି, ଦେଖିକିରି କରିବେ। ଗରମ ଗରମ ଏକା ଭୁଜା ଲଡ଼ୁ କରସ। ଥଣ୍ଡା ହେଇଗଲା ଲଡ଼ୁଟା ନି ହୁଏ। ତ ଏଟା ଟିକେ ଜଲ୍ଦି ଜଲ୍ଦି କରିବେ। ଛୋଟ ଛୋଟ ସବୁ କରିଦେମା ଲଡ଼ୁ। ଆଉ ଗୋଟେ କରିକି ଦେଖଉଛେ ଏଇଟା। ଟିକେ ହାତେ ଘି ଲଗେଇ କରି ଫିର୍ ଏନ୍ତା ମୁଢ଼ି ଟିକେ ଆନିକରି ଲଡ଼ୁ ବନେଇଦେମା ସବୁ। ଏଇଟା ଆମର ଭୁଜା ଲଡ଼ୁ ସବୁ ହେଇଗଲା। ଏଇଟା କେତେ ସହଜରେ ବନି ଯାଉଛି ଆଉ କେତେ କ୍ରିସ୍ପି ହେଇଛି ଉପରେ ଦେଖ। ମୁଗଫୁଲି, ନଡ଼ିଆ, ରାଶି ଲାଗଲେ ଖାଇବାକେ ବହୁତ ବଢ଼ିଆ ଲାଗ୍ସି। ତ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ବି ଭଲ୍ ଲାଗ୍ବା ବୋଲେ ଲାଇକ୍ କରବେ, ସେୟାର କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ରହୁଛେଁ, ଜୁହାର। ଆଉ ଏଇଟା ଘରେ କରି କରି ଖାଇବେ, ବହୁତ ବଢ଼ିଆ ଲାଗ୍ସି।